ସମସ୍ତଙ୍କୁ ନମସ୍କାର। ଆଜି ଆମେ ପଢ଼ିବା ଆମ ଗଣିତ ବହି, ପଞ୍ଚମ ଶ୍ରେଣୀ ଗଣିତ ବହିର ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ 1 ନମ୍ବର ପାଠ, ପାଠ ନମ୍ବର 1ର କାର୍ଯ୍ୟପୁସ୍ତିକା 1ଟା ବୁଝିବା। ତ ଏଇଟା ହେଉଛି ଗଣିତ ବହିର କାର୍ଯ୍ୟପୁସ୍ତିକା। କାର୍ଯ୍ୟପୁସ୍ତିକାରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଅଛି ଆଉ ତାର ଆନ୍ସର୍ ଜାଗା ଆମକୁ ଦରକାର ପଡ଼ିବ ବୁଝିବା ପାଇଁ। ତ ଏଠି ମୁଁ ଦେଖୁଛି ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏଇଟା ହେଉଛି କୋଣ ଆଉ କୋଣର ମାପ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? ତଳ ଚିତ୍ରଟିର ନାମ କ'ଣ? ଦେଖ, ତଳ ଚିତ୍ରରେ କ'ଣ କରାହେଇଛି ନା ଗୋଟେ ଗାରଡ଼ି ପଡ଼ୁଛି। ଏ ଗାରଟା ହେଉଛି ରେଖାଖଣ୍ଡ, ଆଉ ଏ ରେଖାଖଣ୍ଡର ନାମ ହେଉଛି କ ଖ। ତ ଏଇଟା କ'ଣ ଲେଖିବ? କ ଖ ରେଖାଖଣ୍ଡ। ଠିକ୍ ଅଛି। ତାପରେ 2 ନମ୍ବରଟା ଦେଖ କ୍ୱେଶ୍ଚିନ୍, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ରେଖାଖଣ୍ଡ ଅଛି, ଏଇଟା ରେଖାଖଣ୍ଡ ଗୋଟେ, ତିନୋଟି, ଚାରୋଟି, ପାଞ୍ଚଟି, ତ ପାଞ୍ଚଟି ରେଖାଖଣ୍ଡ ଅଛି। ତାପରେ ଦେଖ, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କର ନାମ ଲେଖ। ଦେଖ, ଏଇଠି ତ୍ରିଭୁଜଟା, ଆକୁ ଆମେ କ'ଣ କରିପାରିବା? ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କ ନାମ ଲେଖ। ବାହୁମାନଙ୍କ ନାମ କରିବା ପାଇଁ ଦେଖ, ଏଇଟା ଫାଷ୍ଟ କ ଖ ଗ ତିନୋଟି ପ୍ରାନ୍ତ ବିନ୍ଦୁ ଦେଇଦେଲି ମୁଁ। ତିନୋଟି ପ୍ରାନ୍ତ ବିନ୍ଦୁ ଦେଲେ ଏଇଟା ଖଟା, ଆକ୍ଚୁଆଲି ଖ। ଠିକ୍ ଅଛି। ହେଲେ ବାହୁ ଗୋଟେ ହେଲା କ ଖ। ଦେଖିବ, ବାହୁ ଗୋଟେ ହେଲା କ ଖ ଗୋଟେ ବାହୁ, ଆଉ ଗୋଟେ କ'ଣ ହେଲା? ଖ ଗ, ଆଉ ଗୋଟେ ବାହୁ ହେଲା ଖ ଗ, ଆଉ ଗୋଟେ ବାହୁ କ'ଣ? କ ଗ। ଏ ତିନୋଟି ବାହୁ ନାମକରଣ କରାହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦେଖ, ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଦୁଇଟି। କାରଣ ଦେଖ, ରେଖାଖଣ୍ଡ ମିନ୍ସ ଗୋଟେ, ଏଇରେ ଗୋଟେ ପ୍ରାନ୍ତ ବିନ୍ଦୁ ଏପଟେ ରହିଲା, ଏପଟେ ଗୋଟେ ରହିଲା, ତ ଦୁଇଟା ପ୍ରାନ୍ତ ବିନ୍ଦୁ। ଠିକ୍ ଅଛି। ଏଇଟା ରେଖାଖଣ୍ଡ। ଦେଖ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ରହିଲା କ, ଏଇଟା ଗୋଟେ ଖ, ତ ଦୁଇଟି ହେବ ଆନ୍ସର୍। ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପ? ଆମେ ଯନ୍ତ୍ର ହେଉଛି, ରେଖାଖଣ୍ଡ ଦୈର୍ଘ୍ୟକୁ ମାପିବା ପାଇଁ ଆମେ ସ୍କେଲ୍ ବ୍ୟବହାର କରୁ। ଏଇଠି ଲେଖିବ ସ୍କେଲ୍। ତାପରେ ଦେଖ, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଦେଖ, ଏଇଟା ହେଉଛି କ, ଏଠି ଏଇଟା ଅଛି ଖ। ସୋ କ ଆଉ ଖକୁ ଆମେ ସ୍କେଲରେ ମାପିବା। ସ୍କେଲରେ ମାପିଲେ ଯେତେ ଆସିବ, ଏଠି 4 ସେମି ଆସିବ ବୋଲେ 4 ସେମି ପକେଇବ, 5 ସେମି ହେଲେ 5 ସେମି ପକେଇବ, ମାପି ଦେଖିବ। ତାର 7 ନମ୍ବର, ସ୍କେଲ୍ ସାହାଯ୍ୟରେ ଫ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟେ ରେଖାଖଣ୍ଡଟି ଅଙ୍କନ କର। ଦେଖ, ଏଇଟା ପ ବିନ୍ଦୁ ଅଛି, ଏଠି ଫ ବିନ୍ଦୁ ଅଛି। ତ ଏଇଟା ତୁମେ ସ୍କେଲରେ ଯୋଡ଼ିବ। ଯୋଡ଼ିଲା ପରେ ଆସିବ ରେଖାଖଣ୍ଡଟା, ତାକୁ ଚିତ୍ରଟା ରେଖାଖଣ୍ଡଟା ଆସିବ। ତାପରେ ଦେଖ, ଏଠି 5 ସେମି ଦୈର୍ଘ୍ୟର ରେଖାଖଣ୍ଡଟି ଅଙ୍କନ କର। ତ 5 ସେମି ଗୋଟେ ସ୍କେଲଟେ ନେବ। ସ୍କେଲରେ 1ରୁ 15 ସେମି ଥାଉଛି, ତ ଏଇଟା 0 ପାଖରେ ରଖିବ, ଏଇଟା 5 ପାଖରେ ରଖିବ, ତ ଗାରଡ଼ି ପକେଇବ। ତ ଏଇଟା 5 ସେମି ଦୈର୍ଘ୍ୟ ବିଶିଷ୍ଟ ହେଇଗଲା। ତାକୁ ନାଁ ଦେଇଦେବ କ ଖ। ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ରାଇଟ୍ ଚିହ୍ନ ଦିଅ। କେଉଁ? ଦେଖ, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ରାଇଟ୍ ଚିହ୍ନ ଦିଅ। ଦେଖ, ଏଇଠି କୋଣ ଅଛି କି? କୋଣ ମିନ୍ସ ଆମକୁ ଦୁଇଟା ବାହୁ, ଦେଖ, ଦୁଇଟା ରେଖାଖଣ୍ଡକୁ ଜଏଣ୍ଟ କରିବାକୁ ପଡ଼ିବ ବିଷମ ଏଙ୍ଗେଲ। ଦେଖ, ଏଠି କୋଣ, ଏଠି କ'ଣ ଅଛି? ଏଇଟା କ'ଣ 90 ଡିଗ୍ରୀ, ଏଇଟା କ'ଣ? ଏଇଟା ବକ୍ର ରେଖାଟା କ'ଣ ଆସିବନି। ଦେଖ, ଏଇଟା କ'ଣ ଅଛି? ବୁଝିପାରିଲ ନା? ଏ ଦୁଇଟା କ'ଣ ଅଛି? ଏଇଟା ବୃତ୍ତଟା। ଆକ୍ଚୁଆଲି ଏଇଟା 360 degree, but you can't ସେ it is କୋଣ। ଅଣ୍ଡରଷ୍ଟାଣ୍ଡ? ତ ଏ ଦୁଇଟା ଆସିବ ଆନ୍ସର୍। ତା ଆମେ ନେକ୍ସଟକୁ କାର୍ଯ୍ୟପଦ 2 ଦେଖିବା ଏଠି। ତ ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। କୋଣ ମାପିବା ପାଇଁ ଡେସ୍ ଯନ୍ତ୍ର ବ୍ୟବହାର କରାଯାଏ। ଏଠି ଲେଖାଯାଏ ସ୍କେଲ୍, ତ ଆନ୍ସର୍ ସ୍କେଲ୍ ହେବ। 2 ନମ୍ବର ଦେଖ, କୋଣର ଏକକ ଡେସ୍ ଅଟେ। କୋଣର ଏକକ ଡିଗ୍ରୀ ଅଟେ। ତାପରେ ଦେଖ ଗ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେହି କୋଣକୁ ଡେସ୍ କୋଣ କୁହାଯାଏ। ସମକୋଣ କୁହାଯାଏ। କ୍ୱେଶ୍ଚନ ନମ୍ବର ଘ ଦେଖ, ସମକୋଣ ଠାରୁ ବଡ଼ କୋଣକୁ ଡେସ୍ କୋଣ କୁହାଯାଏ। ତ ସମକୋଣରୁ ବଡ଼ କୋଣକୁ ସ୍ଥୂଳ କୋଣ କୁହାଯାଏ। ସ୍ଥୂଳ କୋଣ ମିନ୍ସ ଦେଖ, ଏମିତି ଆସିଲା, ଏଇଟା 90 ଡିଗ୍ରୀ, ଏଇଟା ସମକୋଣ ହେଲା, ଏଇଟା ସମରୁ ଅଧିକ, ଏ ସ୍ଥୂଳ କୋଣ। ଏଗୁଡ଼ାକ ସବୁ ସ୍ଥୂଳ କୋଣ। ତ ଏଇଟା ହେବ ଆନ୍ସର, ସ୍ଥୂଳ କୋଣ କୁହାଯାଏ, ସ୍ଥୂଳ। ଠିକ ଅଛି, ସ୍ଥୂଳ କୋଣ କୁହାଯାଏ। ତାପରେ ଦେଖ, ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ଦେଖ, ସୂକ୍ଷ୍ମ କୋଣ ମିନ୍ସ ଦେଖ, ଏଇଟା କୋଣ ଅଙ୍କନ କରିବା ବେଳେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 90 ଡିଗ୍ରୀ ପର୍ଯ୍ୟନ୍ତ, 89, ମାନେ 89 ଡିଗ୍ରୀ ପର୍ଯ୍ୟନ୍ତ, that is ସୂକ୍ଷ୍ମ କୋଣ। ଅଣ୍ଡରଷ୍ଟାଣ୍ଡ? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍, ତଳେ ସାରଣୀକୁ ପୂରଣ କର।
ତ ଏଠି ସାରଣୀକୁ ପୂରଣ କ'ଣ କରିବ? କୋଣର ପରିମାଣ, କୋଣ ସୂକ୍ଷ୍ମ କୋଣ 0ରୁ ଅଧିକ, 0ରୁ ଅଧିକ 90ରୁ କମ୍, ତାପରେ 90 ଡିଗ୍ରୀ ସମକୋଣ ଅଧିକ, ଆଉ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ 180ରୁ କମ୍। ତ ଏଠି ଦେଖନ୍ତୁ, 70 ଡିଗ୍ରୀ କ'ଣ? 70 ଡିଗ୍ରୀ ଏଇଟା କିଛି 90ରୁ କମ୍, ତ ଏଠି ଲେଖିବ ସୂକ୍ଷ୍ମ କୋଣ। ତାପରେ ଦେଖନ୍ତୁ, ଏଠି 179 ମାନେ 180ରୁ କମ୍, ତ ଏଇଟା ଲେଖିବ ସ୍ଥୂଳ କୋଣ। ତାପରେ 90 ଡିଗ୍ରୀ ସମାନ ଅଛି, ତ ଲେଖିବ ସମକୋଣ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭକୁ ମିଶେଇବା। ଏଠି ଚିତ୍ର ଆଉ ଚିତ୍ର ନାମ। ଦେଖ, ଏଇଟା ହେଉଛି ଗୋଟେ ସାଇଡ୍ ଏରୋ ପଡ଼ିଛି। ଗୋଟେ ସାଇଡ୍ ଏରୋ ପଡ଼ିଲେ ସେଟାକୁ ଆମେ ରଶ୍ମି କହୁଛୁ, ତ ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ, ସିଧା ଗାର ପଡ଼ିଛି ମାନେ ଦୁଇଟା ଟୋପା, ଦୁଇଟା ପ୍ରାନ୍ତ ବିନ୍ଦୁ ଯେଉଁ ଗାର ଯୋଡ଼ି ହେଇଛି, ସରଳ ରେଖାରେ ଆସିଥିବ, ତ ଆମେ ରେଖାଖଣ୍ଡ କହୁଛୁ, ତ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା କୋଣ ହେଇକି ଅଛି, ଯେହେତୁ ଏଇଟା ଏଙ୍ଗେଲ ସୃଷ୍ଟି ହେଉଛି, କୋଣ ତିଆରି ହେଉଛି, ତ ଏଇଟା କୋଣ। ତାପରେ ଦେଖନ୍ତୁ, ଏଇଟା ଦୁଇ କାନରୁ ମାନେ ଯାଉଛି, ଷ୍ଟ୍ରେଟ୍ ଲାଇନ୍ ଇଂଲିଶରେ, ତାକୁ ଆମେ କହିବା ସରଳ ରେଖା। ତାପରେ ଦେଖନ୍ତୁ, ତଳେ ଦିଆଯାଇଥିବା ଚିତ୍ରରେ ଥିବା କୋଣର ନାମ ଲେଖ। ଏ କୋଣର ନାମ କ'ଣ? ଦେଖ, ଏ କୋଣ ହେଉଛି, ଏଇଟା ହେଉଛି ଖ କୋଣଟା ହେଲେ ଫାଷ୍ଟରୁ କ ଖ ଗ, ମଝିରେ ଖ ରହିବାକୁ ପଡ଼ିବ, ମଝିରେ ଖ ଅଛି। ଏ କୋଣ କେମିତି ଲେଖିବ? କୋଣ ଚିହ୍ନଟି ଦେବ, କ ଖ ଗ ଏମିତି ଲେଖିପାରିବ, ଅଦରୱାଇଜ ଗ ଖ କ ଲେଖିପାରିବ, କ ଲେଖିପାରିବ, ବଟ୍ ମଝିରେ ଖ ରହିବାକୁ ପଡ଼ିବ, କାରଣ କୋଣଟା ତ ଅଛି ଖ କୋଣରେ ସେଣ୍ଟର ହେଉଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ହେବ ଆନ୍ସର ତୁମର, ବଟ୍ କ୍ଲିୟର ଦେଖାଯାଉନି, I think ସୂକ୍ଷ୍ମ କୋଣ। ତାପରେ ଯିବା ଆମର ନେକ୍ସଟକୁ। ଏ ଯେଉଁ ନେକ୍ସଟ ଅଛି ଆକଳନ ଫର୍ଦ୍ଦ, ମାନେ ଆସେସମେଣ୍ଟ ଟା ଦେଖିବା। ଏଠି କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଲେଖା ହେଇଛି? ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତାକୁ ରାଇଟ୍ ଚିହ୍ନ ଦିଅ। ତ 1 ନମ୍ବର କରେ କ'ଣ ଲେଖା ହେଇଛି? ବର୍ଗ ଚିତ୍ରରେ କେତୋଟି କୋଣ ଥାଏ? ବର୍ଗ ଚିତ୍ରରେ ଦେଖ, ବର୍ଗ ଚିତ୍ର ଏଇଟା ବର୍ଗଚିତ୍ର। ବର୍ଗଚିତ୍ରରେ କ'ଣ ଏଇଟା ଚାରିଟା ବାହୁ ସମାନ ହେବ, ମାନେ ଏଇଟା 2 ସେମ୍ ହେଇଥିଲେ ଏଇଟା 2 ସେମ୍ ହେବ, ଏଇଟା 2 ସେମ୍ ହେବ, ଏଇଟା 2 ସେମ୍। ଚାରିଟା କୋଣ ଅଛି, ଚାରିଟା କୋଣ ସମାନ ଆସିବ। ସେ କ୍ୱେଶ୍ଚିନ୍ କରିଛି ବର୍ଗଚିତ୍ରରେ କେତୋଟି କୋଣ ଥାଏ? ଚାରୋଟି କୋଣ ଥାଏ, ଠିକ୍ ଅଛି। 35 ଡିଗ୍ରୀ କୋଣଟି କେଉଁ ପ୍ରକାର କୋଣ? ଦେଖ, 35 ଡିଗ୍ରୀ ମୁଁ କହିଛି, 35 ଡିଗ୍ରୀ ମିନ୍ସ 90ରୁ କମ୍ ଅଛି। 90ରୁ କ'ଣ ଥିଲେ ସେଇଟା ସୂକ୍ଷ୍ମ କୋଣ, ମାନେ ସେ ଆକ୍ୟୁଟ୍ ଏଙ୍ଗେଲ, ସେ ସୂକ୍ଷ୍ମ କୋଣ ହେବ। ତ ଷଡ଼ଭୁଜରେ କେତୋଟି କୋଣ ଥାଏ? ଦେଖ, ଷଡ଼ଭୁଜ ମିନ୍ସ you can say like this, ଏମିତି କହିପାରିବା, ଷଡ଼ଭୁଜ ଛଅଟା ବାହୁ ଥିବ ତାର। ତ ଛଅଟା ବାହୁ ଅଛି ବୋଲେ ଛଅଟା କୋଣ ରହିବ, ଅଣ୍ଡରଷ୍ଟାଣ୍ଡ? ଛଅଟି କୋଣ ଥାଏ। ତାପରେ ଦେଖ, ବଟ୍ କେଉଁଟି କୋଣ ମାପକ ଯନ୍ତ୍ର, ତାହାର ରାଇଟ୍ ଚିହ୍ନ ଦିଅ। ତ କୋଣ ମାପିବା ପାଇଁ ଯନ୍ତ୍ର ହେଉଛି ପ୍ରୋଟ୍ରାକ୍ଟର, ଅଣ୍ଡରଷ୍ଟାଣ୍ଡ? ଏଇଟା ତ ଦୈର୍ଘ୍ୟ ମାପିବା ଯନ୍ତ୍ର, ଅଣ୍ଡରଷ୍ଟାଣ୍ଡ? ଆଉ 1 ନମ୍ବରଟା କ'ଣ ଅଛି? ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଗୋଟିଏ କୋଣରେ ଦୁଇଟି ବାହୁ ଥାଏ ନିଶ୍ଚିନ୍ତ, କାରଣ ଦେଖନ୍ତୁ, କୋଣ ସୃଷ୍ଟି କରିବା ପାଇଁ ଆମକୁ ଦୁଇଟି ବାହୁ ତ ଦରକାର ନା ଆଟଲିଷ୍ଟ। ତ ଏମିତି ହେଇପାରେ, ଏମିତି ହେଇପାରେ, at least two lines is requirement, understand? ତାପରେ ଦେଖନ୍ତୁ, 6 ନମ୍ବରଟା କ'ଣ ଦେଇଛି? ଏଇ ଚିତ୍ରଟାର ନାମ କ'ଣ? ସରି କହୁଛି, ଏଇ ଚିତ୍ରଟାର ନାମ କ'ଣ? ତ ଏଠି ଚତୁର୍ଭୁଜ ନା ତ୍ରିଭୁଜ ନା ଷଡ଼ଭୁଜ? ଦେଖନ୍ତୁ, ଏଇଟା ତିନୋଟି ବାହୁ ଅଛି ନା, ତିନିଟା ବାହୁ ଅଛି, ଯେ ତିନୋଟି ପ୍ରାନ୍ତବିନ୍ଦୁ, ତିନୋଟି ବାହୁ ଅଛି, so it is called triangle. So ଏଇଟା ତ୍ରିଭୁଜ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୋ ନିମ୍ନ କୋଣ ଗୁଡ଼ିକ ମାପ ମଧ୍ୟରୁ ଆଉ କେଉଁ କୋଣଟି ସ୍ଥୂଳ କୋଣ? ଦେଖ, ସ୍ଥୂଳ କୋଣ ମିନ୍ସ 90 ଡିଗ୍ରୀରୁ ଅଧିକ ହେଇଥିବାର ଅଛି। ସୋ 90 ଡିଗ୍ରୀରୁ ଅଧିକ ହେଇଥିବ ମିନ୍ସ, ସୋ ଆ ଭିତରୁ 88 90ରୁ କମ୍ ଅଛି, ଏଇଟା ହେବନି, ଏଇଟା ହେବନି, ଏଇଟା ସମକୋଣ ହେଇଗଲା 90ରୁ ଅଧିକ, ତ ଏଇଟା ହେଉଛି ସ୍ଥୂଳ କୋଣ, 90ରୁ ଅଧିକ, 90ରୁ ଅଧିକ, 91। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ କୋଣଟି ଷଡ଼ଭୁଜ? ମାନେ ଷଡ଼ଭୁଜ ମିନ୍ସ ଛଅଟି ବାହୁ ଥିବ। ତ ଏଇଟା ଚାରିଟା ବାହୁ ଅଛି, ହେବନି। ଏଇଟା ଛଅଟା ବାହୁ ଅଛି, 1 2 3 4 5 6, ଏଇଟା ଷଡ଼ଭୁଜ, ଏଇଟା ତ ଟ୍ରାଇଙ୍ଗଲ ଆମେ ଜାଣିଛେ, ତ ଏଇଟା ହେବ ଆନ୍ସର୍ ଆମର। ନେକ୍ସଟ କ୍ୱେଶ୍ଚିନ୍ସ ଅଛି ଆମର, ୱାଟ୍ ତଳେ ଦିଆଯାଇଥିବା କୋଣ ଗୁଡ଼ିକ ମଧ୍ୟରୁ ଆଉ କେଉଁ ଗୁଡ଼ିକ ସୂକ୍ଷ୍ମ କୋଣ, ତା ଚାରିପଟେ କ'ଣ ଗୋଲ ଦିଅ, ଗୋଲ ଚିହ୍ନ, ଆଉ ସମକୋଣ ଚାରିପଟେ ସ୍କୋୟାର, ସ୍ଥୂଳ କୋଣ ଚାରିପଟେ ଟ୍ରାଇଙ୍ଗଲ ଦିଅ। ତ ଏଠି ତୁମେ ଆଇଡ଼ିଆ କରି ଦେଇପାରିବ, ଠିକ୍ ଅଛି। ତାପରେ ଆମେ ଯିବା ଆମର ନେକ୍ସଟ ୱାର୍କସିଟ୍କୁ।
ନେକ୍ସଟ ୱାର୍କସିଟ୍ ଆମେ ପଢ଼ିବା ଆମର ନେକ୍ସଟ ଭିଡ଼ିଓରେ ପାଠ ସଂଖ୍ୟା 2। ତ I think ପାଠ ସଂଖ୍ୟା 1ର ସବୁ ଯାକ କ୍ୱେଶ୍ଚିନ୍ ମୁଁ ପ୍ରାୟ ଡିସ୍କସନ୍ କରିଦେଇଛି। ତ I think ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like this video and subscribe this channel. So thank you.